ନମସ୍କାର ଦର୍ଶକ ବନ୍ଧୁ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରୁ ହାର୍ଦ୍ଧିକ ପାଣ୍ଡ୍ୟା ବର୍ତ୍ତମାନ ପାଇଁ ବାଦ୍ ପଡ଼ିଲେ। ତେବେ କୋହଲିଙ୍କ ଫିଟନେସକୁ ନେଇକି ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ବିପକ୍ଷରେ ଦିନିକିଆ ସିରିଜ ବର୍ତ୍ତମାନ ପାଇଁ ଖେଳ ସରିଛି। କାରଣ ଖେଳ ସରିବା ସମୟରେ ଦିନିକିଆ ସିରିଜ ହାତେଇ ସାରିଛି। ଏହାପରେ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଦଳର ତାରକା ଅଲରାଉଣ୍ଡର ହାର୍ଦ୍ଧିକ ପାଣ୍ଡ୍ୟା ଆଗାମୀ ଇଂଲଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳାରୁ ବାଦ୍ ପଡ଼ିଛନ୍ତି। ତେବେ ପ୍ରଶ୍ନ ଉଠିଛି, କାହିଁକି ବାଦ୍ ପଡ଼ିଛନ୍ତି? ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 50 ଓଭରିଆ କ୍ରିକେଟ ପାଇଁ ଆବଶ୍ୟକ ଫିଟନେସ୍ ସ୍ତରରେ ପହଞ୍ଚି ପାରିନଥିବାରୁ ଜାତୀୟ ଚୟନ ସମିତି ତାଙ୍କୁ ଏନେଇକି ଏଭଳି ନିଷ୍ପତ୍ତି ନେଇଛି। ଆଗକୁ ବିଶ୍ୱକପ୍ ଥିବାବେଳେ ପାଣ୍ଡ୍ୟା ବାଦ ପଡ଼ିବା ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ହୋଇଛି। ସେପଟେ ଆଫଗାନିସ୍ତାନ ବିପକ୍ଷ ସିରିଜରୁ ବାଦ ପଡ଼ିଥିବା କୋହଲି ଜୁନ୍ 22ରେ ଫିଟନେସ୍ ପରୀକ୍ଷା ଦେବେ। ଏହାପରେ କୋହଲିଙ୍କ ଚୟନ ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ନିଷ୍ପତ୍ତି କରାଯାଇଛି। ତେବେ ଜାତୀୟ ଗଣମାଧ୍ୟମ ଅନୁଯାୟୀ, 32 ବର୍ଷୀୟ ହାର୍ଦ୍ଧିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ପୂର୍ଣ୍ଣ ବୋଲିଂ କାର୍ଯ୍ୟଭାର ସମ୍ଭାଳିବାର ସକ୍ଷମ ହୋଇନାହାନ୍ତି। କାରଣ ଦିନିକିଆ କ୍ରିକେଟ ପାଇଁ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ତାଙ୍କୁ ଆହୁରି କିଛି ସମୟ ଲାଗିବ। ଚଳିତ ବର୍ଷର ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ନେଇଥିବା ହାର୍ଦ୍ଧିକ ପାଣ୍ଡ୍ୟା ଯେତେବେଳେ ପିଠି ଯନ୍ତ୍ରଣାର ପୀଡ଼ିତ ହୋଇଥିଲେ, ଏହାପରେ ସେ ବେଙ୍ଗାଲୁରୁ ସ୍ଥିତ ବିସିସିଆଇର ପାରଦର୍ଶିତା କେନ୍ଦ୍ରରେ ପୁନର୍ବାସ ପ୍ରକ୍ରିୟା ମଧ୍ୟ ଜାରି ରଖିଥିଲେ। ପ୍ରଶିକ୍ଷଣ ସମୟରେ ସେ 10 ଓଭରର ପୂର୍ଣ୍ଣ ବୋଲିଂ କୋଟା ମଧ୍ୟ ସମାପ୍ତ କରିଥିଲେ, ଯାହା ତାଙ୍କର ଶୀଘ୍ର ପ୍ରତ୍ୟାବର୍ତ୍ତନର ସଂକେତ ଦେଇଥିଲା। ତେବେ ପୁନର୍ବାସ ସମୟରେ ସେ ପୁଣି ଥରେ ଆହତ ହୋଇଥିଲେ ଏବଂ ଏବେ ସୁଦ୍ଧା ପୂରା ଫିଟନେସ୍ ପାଇ ନଥିବା ଯାହା ଜଣାପଡ଼ିଛି। କାରଣ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତି କିନ୍ତୁ ଭାରତୀୟ ଦଳର ଯେଉଁ ଦିନିକିଆ ଯୋଜନାକୁ ପ୍ରଭାବିତ କରିପାରେ। ଜଣେ ଦ୍ରୁତ ବୋଲର, ଅଲରାଉଣ୍ଡର ଏବଂ ମ୍ୟାଚ୍ ଫିନିସର ଭାବରେ ସେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। 2027 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଦଳୀୟ ଅଧିକାରୀମାନେ ତାଙ୍କୁ ଅଧିକ ଦିନିକିଆ ମ୍ୟାଚ୍ ଖେଳାଇବା ସହ ତାଙ୍କ କାର୍ଯ୍ୟଭାରକୁ ସତର୍କତାର ସହିତ ପରିଚାଳନା ମଧ୍ୟ କରୁଛନ୍ତି।